ଇତିହାସରେ ପ୍ରଥମ ପାକିସ୍ତାନ ଲେଖାଥିବା ଜର୍ସି ପିନ୍ଧିବ ଭାରତୀୟ କ୍ରିକେଟ ଟିମ୍। ତେବେ ଆପଣମାନେ ଭାବୁଥିବେ, ଭାରତୀୟ ଖେଳାଳି କ'ଣ ପାଇଁ ପାକିସ୍ତାନ ନାମରେ ତିଆରି ଜର୍ସିକୁ ପିନ୍ଧିବେ? ତେବେ କାରଣ ଜାଣିବା ପାଇଁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତୀୟ କ୍ରିକେଟ ଟିମ୍ ଆଗାମୀ ଏସିଆ କପ୍ 2023 ଖେଳିବାକୁ ଯାଉଛି। ଅନେକ ବାଦ ବିବାଦ ପରେ ଏସିଆ କପ୍ ଖେଳାଯାଉଥିଲା ବେଳେ ଭାରତୀୟ ଟିମ୍ ଜର୍ସିକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ପ୍ରଥମ ଥର ପାଇଁ ଭାରତୀୟ ଟିମ୍ ପାକିସ୍ତାନ ଲେଖାଥିବା ଜର୍ସି ପିନ୍ଧିବାକୁ ଯାଉଛି। ଏହି ଖବର ଶୁଣି ଆପଣମାନଙ୍କୁ ଅସମ୍ଭବ ଲାଗୁଥିଲେ ମଧ୍ୟ ଏହା ପ୍ରକୃତରେ ସତ୍ୟ ଅଟେ। ମିଡିଆ ପ୍ଲାଟଫର୍ମ ଗୁଡ଼ିକ ଭାରତୀୟ କ୍ରିକେଟରମାନଙ୍କୁ ପାକିସ୍ତାନ ଲେଖାଥିବା ଜର୍ସିରେ ପ୍ରଦର୍ଶନ କରୁଛି। ଅସାଧାରଣ ଦେଖାଯାଉଥିବା ଏହି ଜର୍ସି ପଛରେ ଥିବା କାରଣ ହେଉଛି, ଆଗାମୀ ଏସିଆ କପ୍ ପାଇଁ ଆୟୋଜକ ରାଷ୍ଟ୍ର ଭାବରେ ପାକିସ୍ତାନର ଭୂମିକା ରହିଛି। ଏହି ସମ୍ମାନଜନକ ଟୁର୍ଣ୍ଣାମେଣ୍ଟ ପାକିସ୍ତାନୀ ମାଟିରେ ଖେଳାଯିବାକୁ ଯାଉଛି ଏବଂ ଫଳସ୍ୱରୂପ ଭାରତୀୟ ଦଳ ଆୟୋଜକ ଦେଶ ପ୍ରତି ସମ୍ମାନର ଚିହ୍ନ ଭାବରେ ପାକିସ୍ତାନ ଶବ୍ଦ ଥିବା ଜର୍ସି ପିନ୍ଧିବେ। ଏହି ମନୋଭାବ କେବଳ କ୍ରିକେଟ ଦେଶମାନଙ୍କ ମଧ୍ୟରେ କ୍ରୀଡ଼ାବିତର ପ୍ରତୀକାତ୍ମକ ନୁହେଁ, ବରଂ ଖେଳର ଭିତ୍ତିଭୂମିର ବ୍ୟାପକ ଆତ୍ମାକୁ ମଧ୍ୟ ପ୍ରତିଫଳିତ କରିବ। ଏସିଆ କପ୍ରେ ଭାରତ ଏବଂ ପାକିସ୍ତାନ ପ୍ରାୟ ଦୁଇରୁ ଅଧିକ ଥର ମୁହାଁମୁହିଁ ହେବାର ସମ୍ଭାବନା ରହିଛି। ତେବେ ଲିଗ୍ ମ୍ୟାଚ୍ରେ ଭାରତ ଏବଂ ପାକିସ୍ତାନ ସେପ୍ଟେମ୍ବର 2 ତାରିଖରେ ମୁହାଁମୁହିଁ ହେବେ।